ମାଗିବୁ ଘରକୁ ଆଉ।
ତୋ ମାକୁ ବେଶୀ ପଇସା ଦରକାର ନାହିଁ ରେ?
ଇଏ ବୋପା, ମୋ ମା ତ ମହାପୁଡା ଖାଇ ଆଉ।
ହରେ ହରେ ଭାଇ, କେତେ ଜଣ ଭାଇ ଭଉଣୀ ହେଇଛ?
ଏ? ମୋର ଭାଇ ଭଉଣୀ କିଏ ନା।
କଣ?
ମୋ ମା ଆଉ ମୁଁ, ଆମେ ଦି ପ୍ରାଣୀ।
ସ୍ୱାମୀ ସ୍ତ୍ରୀ ଭଳିଆ କଣ କହୁଛୁ ଆ?
ନାଇଁ ରେ, ମୋ ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ, ଦିଟା ପ୍ରାଣ।
ଓହୋ, ଏମିତିରେ ଦି ପ୍ରାଣୀ।
ଦି ପ୍ରାଣୀ।
ଆଉ ବୋପା?
ବୋପା ନାହିଁ ମୋର।
କାନ୍ଦନା, କାନ୍ଦନା, କାନ୍ଦନା ରେ, କାନ୍ଦନା। ହରେ, ବୋପାଟି ତ ନାହିଁ, ଭାଇ ଭଉଣୀ ତ କେହି ନାହାନ୍ତି।
କିଏ ନାହିଁ।
ଆଉ ତୁ ତ ଏବେ ପଳେଇ ଆସିଛୁ ରାତି ଅଧରେ, ତୋ ମା ପାଖରେ କିଏ ଥିବ?
ମୋ ମା ପାଖରେ ମୋ ପିଠା।
ମୂର୍ଖ ପିଲା, ଆଣ୍ଟ କାମ କରି ଆସିଛୁ ପିଇସାକୁ ଜଗେଇକି।
ମୋ ପିଠା ତ ବେଲା ବେଲା ଭାଇ ଧର, ତୁ ଯା ଯୁଆଡେ ଯୁଆଡେ ଭୋଜି କାର୍ଯ୍ୟ ହଉଛି, ନାଟ ଯାତ୍ରା ହଉଛି, ବୁଲି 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 କିରି ଆ। ତୁ ଆଇଲା ବେଳକୁ ତମ ଯେତିକ ବିଲ ବାଡିରେ ଆଖୁ ଧାନ ହେଇଛି, ତୁ ବୁଲି ବୁଲି ଆଇଲା ବେଳକୁ ତୋ ମାର ପୁଡୁକ ମାରି ଦେଇଛି, ତୋ ମାର କୁଡ କଣ୍ଟା କରିଦେଇଛି।
ଏତେ ଆଣ୍ଟୁଆଟା କି ଏମିତି?
ଗହଳି ହେଲା।
ହେଲା ହରେ ଭାଇ, କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ?
ଆଁ? ବମ୍ବେ, ବମ୍ବେ।
କୁଆଡେ?
ବମ୍ବେ।
ବମ୍ବେ କାହିଁକି ଯାଇଥିଲୁ?
ହିରୋ ହିରୋ ହେବୁ, ହିରୋ ହିରୋ ହିରୋ।
ତୋ ମୁହଁ କିଆ ପୁଅ?
Hero hero.
ଏ ମୁହଁକୁ ହିରୋ?
ହିରୋ।
କି ହିରୋ?
ଗୁଆ ବିଣ୍ଡା।
କି ବିଣ୍ଡା?
ଗୁଆ ବିଣ୍ଡା।
ଗୋବିନ୍ଦା।
ଗୁଆ ବିଣ୍ଡା।
ତୋ ହିରୋଣୀ?
ତିରବି, ତିରବି।
କାହାକୁ ପଚରି ଦଉ?
ନାଇଁ ରେ, ମୋ ହିରୋଣୀ ତିରବି।
ଶ୍ରୀଦେବୀ?
ହଁ, ତିରବି।
ଆଉ ସାଇଡ ହିରୋଣୀ?
ସାଇଡ ହିରୋଣୀ ଦିଟା।
ଦିଟା କିଏ କିଏ?
ଦିଟା, ଗୋଟେ ଆଇ ଛଡିଆ, ଗୋଟେ ଆଇ ଛଡିଆ, ଆଉ ଗୋଟେ ତୋ ବୋଉ।
ଐଶ୍ୱର୍ଯ୍ୟା ରାଣୀ ରେ, ଅମିତାଭ ବଚ୍ଚନର ବୋହୂ ପିଲାଟି।
ଆଇ ଛଡିଆ।
ଆଉ ଗୋଟେ କଣ କହୁଛୁ?
ତୋ ବୋଉ।
ତୋ ବୋଉ।
ତୋ ବୋଉ, ତୋ ବୋଉ।
ତବୁ କିରେ?
ହଁ, ତୋ ବୋଉ।
ହେଲେ ହରେ ଭାଇ, ବମ୍ବେ କେମିତି ଗଲୁ ରେ?
ଆଁ? ଗାଣ୍ଡିରେ।
ଆପଣ ମୁଣ୍ଡରେ ଯାଦୁ କି ପୁଅ?
ଗାଣ୍ଡିରେ।
ନାଇଁ ରେ, ବସରେ ନା ମୋଟର ସାଇକେଲରେ ନା ଏରୋପ୍ଲେନରେ ନା କାହିଁରେ ଗଲୁ?
ନାଇଁ ରେ, ସେ ତ ନମ୍ବ ଗାଡିଟା ନାଇଁ ରେ, ନମ୍ବ ଗାଡିଟା, ନମ୍ବ ଗାଡିଟା ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ ଘୁଚି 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 ପା ପା ଏମିତି ଯାଉନି ଗାଡିଟା।
ଓହୋ ଓହୋ, ରେଳ ଗାଡ଼ିରେ ଗଲୁ?
ଆରେ ସେଇ ପେ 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 ବଜେଇକି ଯାଉଛି।
ରେଳ ଗାଡ଼ିରେ ହରନ ଦେଇ ଦେଇ ତୋତେ ନେଲା ନାଇଁ?
ହଁ, ପେ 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 ପେ।
ହେଲେ ଗଲା ବେଳକୁ ଟିକଟ କଲୁ ନା ପୁଅ?
ନାଇଁ, ଆଉ ଟିକେଟ କରିନି।
କରିନୁ? କରିନୁ?
ନାଇଁ।
ଏଇ ତତେ ଟିଟିଆଇ ଆସିକି ଧରିନି?
ଟିଡିଓ ଆଇଲା, ଟିଡିଓ ଆଇଲା ଗୁରୁ, ମୁଁ ସେ ଗୁଅ ଘର ଭିତରେ ପଇଗଲି।
କେତେ ଚାଲାକି ଅଛୁ ଆ?
ଗୁଅ ଘର ଭିତରେ ପଇଗଲି।
କେତେ ସମୟ ଲୁଚି କରି ରହିଲୁ?
36 ଘଣ୍ଟା।
ଏଇଆ କଣ ଖାଇଲୁ?
ସେ ଭିତରେ ଆଜ୍ଞା ଲାଟିନ ଭିତରେ କ୍ୟାଣ୍ଟିନ।
ସେଇଟା କଣ ନା ମିଳୁଛି ଆ?
ଇ ଲୋକମାନେ ଯୋଉ ଭଲ ଭଲ ଜିନିଷ ହେଲେ ଖାଇକି ଯାଇକି ଛାଡ଼ି ଯାଉଛନ୍ତି, ଚଣା ମଞ୍ଜି, ବାଟୁଳା ଗଡି, ମରିଚ ଗଡି, ସବୁ ବାହାରିଲା, ଟମାଟୋ ଚୋପା ସବୁ ବାହାରିଲା।
ଲାଟିନ ଭିତରେ ଟିଫିନ?
Tiffin, tiffin.
ହେଲେ ହରେ ଭାଇ, ତୋର ଭଳିଆ ଲୋକକୁ ବମ୍ବେ ନେଇଥିଲେ ହିରୋ କରିବାକୁ।
Hero, hero, hero.
ତତେ ଗାନା ଜଣା ଥିବ ତ?
ଇ ମତେ ବି ଗାନା ଜଣା ନାହିଁ ରେ, ତୁ ଥରେ ହିରୋ କରିବାକୁ ନେଇଥିଲେ।
କାଇଁ ଦେଖିଆ ଗୋଟେ ଗାନାଟେ ଗାଡି।
ଗାନା ଗାଇ।
ଗାଡି।
ପଇସା ଦେ।
ଏଇ ଆଉ କି ଭାଇ, ପଇସା ପତ୍ର ହିସାବ ସବୁ ଜାଣୁଛୁ।
ମୋ ମା ତ କହିଲା ବେଲ ଉପରେ ତେତେ ଯିଏ ଗୀତ ଗାଇବାକୁ କହିବ ତାକୁ ପଇସା ମାଗୁ।
ହଁ ରେ, ବାବୁଆନେ ଦେବେ, ଭଲ ଲାଗିଲେ ବାବୁଆନେ ମଧ୍ୟ ଦେବେ। ମୁଁ ଦେଇକିରି କେତେ ଦେବି ତତେ?
ଦେ ନା।
ଦେବେ।
କି ଗାନା ଗାଇବ?
ଆଜିକାଲି ଆଲବମ ଗୋଟେ।
Album, album.
Album ବେ।
ଆଲବମ।
କାହିଁ ଗାଇଲୁ?
ତୋ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠାଇ ଦଉଛି, ତୋ କୁକୁଡ଼ାକୁ ଗେଲ କରୁଛି, ତୋ ଝରକାକୁ ନୀତି ଚାହୁଁଛି, ଆଲୋ ଏତିକି ବୁଝୁନୁ ଯେତେ ବୁଝେଇବି। ଥା ଥା, ତୋ ବୋଉକୁ କହୁଛି, ପଇସା ଦେ, ପଇସା ଦେ, ପଇସା ଦେ।
ହେଇଗଲା ଏତିକ?
ପଇସା ଦେ।
କିଛି ଭଲ ଲାଗିବ ନାହିଁ, ଖାଲି ପଇସା ପଇସା ପଇସା। ଏ ପୌରାଣିକ ଉପରେ କଣ ଜାଣିଛୁ କିରେ?
ପୌରାଣିକ ରାମାୟଣ।
କଣଟା?
ରାମାୟଣ, ରାମାୟଣ।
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 ରାମାୟଣ ତ ଭଲ ଷ୍ଟୋରି।
ବଢିଆ ବଢିଆ ରାମ ଥୋଡ଼ି।
କାହିଁ ଦେଖିଆ, ତାର ପଦ ବୋଲୁ।
ତ ପଇସା ଦଉନ।
ପଇସା ବାବୁ ମାନେ ଭଲ ଲାଗିଲେ ତାଙ୍କେ ସିଏ ଦେବେ ଆଉ।
ରାମାୟଣ ଗାଇ।
କାହିଁ?
ସୀତାକୁ ରାବଣ ଚୋରାଇ ନେଲା, ପାଳଗଦା ମୂଳେ ଭତ। ହେ ବନଗିରି, ହେ ନଟାଗିରି, ମୋ କାନ୍ତ ଗଲେ ମେଣ୍ଢା ମାରି। କହିବ ମୋ କାନ୍ତକୁ ଆଣିବେ ମୁଣ୍ଡୁଟାକୁ, ତାକୁ ଖାଇବି ଝୁଳ କରି। ହେ ବନଗିରି, ହେ ନଟାଗିରି, ପଇସା ଦେ, ପଇସା ଦେ, ପଇସା ଦେ।
ତୋ ଗଳାଟାକୁ ମାନିବାକୁ ପଡିବ ରେ।
ପଇସା ଦେ।
ରେ ଏ, ସୀତା ମା ବାଉନି ବାଉନି କାନ୍ଦୁଥିଲେ, ମେଣ୍ଢା ମୁଣ୍ଡା ହେଲେ ଝୋଳ କରି ଖାଇବ।
ଝୁଳ ଝୁଳ।
ଏ ପୁରୀ, ପୁରୀ କେବେ ଯାଇଛୁ?
ପୁରୀ ଆଜି ସକାଳେ ଖାଇଲି ରେ। ପୁରୀ ଚକା ଚକା କୁକୁର ଯିବେ ପରେ।
ଖାଇବା ପୁରୀ କଥା କହୁନି ରେ, ନୀଳାଞ୍ଚଳ ଧାମ କେବେ ଯାଇଛୁ?
ଇ ନୀଳାଞ୍ଚଳ ଧାମ ଭିଡ଼ି ଯାଇନି ରେ, ସେରେ ଭିକ ମଗା ମାନଙ୍କର ପ୍ରେସିଡେଣ୍ଟ ମୁଁ ଥିଲି।
ଯାଇଛୁ?
ହଁ, ଭିକ ମଗା ମାନଙ୍କର ପ୍ରେସିଡେଣ୍ଟ ଥିଲି।
ସେଠି ମହାପ୍ରଭୁ ଦେଖିଛୁ ନା?
ହଁ, ମହାପ୍ରଭୁ ଦେଖିଛି।
କାହିଁ, କେତେଟା କହଟି?
ଏ ତିନିଟା।
କିନ୍ଦିଆ କଲର?
ଗୋଟେ କାଳିଆଟେ, ଆଉ ଗୋଟେ ଧୋବଲାଟେ, ଆଉ ଗୋଟେ ହଳଦିଆଟେ।
ହଁ, ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ ଗୋଟିଏ ଗା, ବୁଲି ବୁଲି ବାବାନୁ 5-10 ମାଗେ। ଦେବେ, ଦେବେ, ଦେବେ।
ଦେ ନା।
ଦେବେ, ଦେବେ।
ପଇସା ଦେ ନା।
ଦେବେ ରେ।
ଆରେ ତୁ ନବଘନ ଆଜ୍ଞାଙ୍କର 500 ବଡ଼ ମେସିନଟା ଚୋରେଇକି ନେଇଥିଲା ଭାକୁଡ଼ା ପିଲା।
ଏ ଶୁଣ ରେ, ତୁ ବାୟା ପରା ରେ।
ହଁ।
ଆଉ କଣ ଏ କଥା ଯାକ କହୁଛୁ?
ନବଘନ ଆଜ୍ଞା କହିଲେ ଏ ମାଧବ ଭାକୁଡ଼ା ପିଲା ମୋର 500 ୱାର୍ଡ ମେସିନଟା ଚୋରେଇକି ନେଇକିରି ବିକିଛି।
ନା, ତୁ ସିଆଡ଼ିଟା। ହଉ ଗା, ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ, ତାଙ୍କ ଚରଣାର ବିନ୍ଦରେ ଲୟ ଲଗେଇଲା ଭଳିଆ ଗୋଟିଏ ଭଜନ ଟିକେ ଗା, ବୁଲି ବୁଲି ବାବୁମାନଙ୍କୁ ମାଗେ।
ଦେ ନା।
ଦେବେ, ଦେବେ।
ଯଦି ମତେ ପଇସା କିଏ ନ ନଦେଲେ ମୋ ଭଳିଆ ବାଇଆ ହବ।
ନଦେଲେ କଣ କରିବା? ଅଭିଶାପ।
ହଁ।
ବୋଲେ ବୋଲେ ବୋଲେ।
ଦେ ନା।
ଆରମ୍ଭ କରେ।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ କହୁଛି ସାଧୁ ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବାବାରେ ବାବାରେ, ମୋ ବଡ଼ ଦେଉଳିଆ ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ ମନ ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବାବାରେ ବାବାରେ, ମୋ ବଡ଼ ଦେଉଳିଆ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ ତୋ ପାଦ ତଳେ ସାତ ସିନ୍ଧୁ ବାବାରେ ବାବାରେ, ବଡ଼ ଦେଉଳିଆ ବାବାରେ ବାବାରେ, ମୋ ଗୀତା ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ମୋ ଝୋଲି ଧରି ହାତେ, ମୋ ଝୋଲି ଧରି ହାତେ, ଭିକ ମାଗେ ତୋତେ, ତୋ କରମକୁ ମରଲି ତୋ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ବଜା ନାଇଁ।
ଭାଇଆ।
ମୋ ବଜା ତୁ କାଟି।
ନାରେ, ତୋ ଚେଞ୍ଜ ଯାକ କଣ ନେବୁ ରେ?
ଭିତରେ ମାରିଦେଲି।
ତୋ ବୋଉ ଦେଇଥିଲା ଗୋଟେ କଣ ଡାବାରେ ରଖିବାକୁ।
ହଁ, ମୋ ବୋଉ ଦେଇଥିଲା ଗୋଟେ ବେଲ ସରାଗତ ଦେଇ।
ଆଉ ତାଇଁ ରଖିଲୁନୁ?
ନାଇଁ, ତାର ରଖିଲେ କଡ଼ା କରି ଘିଲଉଛି ମୂଷା।
ଏ ଅର୍ଜୁନ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ମୁଣ୍ଡିଆ ମାରେ।
ମହାପ୍ରଭୁ?
ହଁ, ମାରେ। ଏ ଏ ଏ, କଣ ଇନ୍ଦ୍ରେ?
କହୁଛୁ ମୁଣ୍ଡକୁ ମାରେ ବୋଲି ତାକୁ।
ମୁଣ୍ଡକୁ ମାରେ କହିଲି ନା। ଏ ମହାପ୍ରଭୁ, କୋ ଜନ୍ମରେ କଣ ପାପ କରିଥିଲି ଯେ ଏ ଜନ୍ମରେ ବାୟା ହେଇକିରି ଜନ୍ମ ହେଲି? ଏ ବାୟା ଜନ୍ମରୁ ମୁକ୍ତି ଦିଅ।
ହେ ମହାପ୍ରଭୁ, ଏ ମହାପ୍ରଭୁ, ମୋ ଜନ୍ମରେ ମୁଁ କି ପାପ କରିଥିଲି ଯେ ଏ ଜନ୍ମରେ ବାୟା ହେଇଗଲି? ମତେ ବାୟା ଜନ୍ମରୁ ମୁକ୍ତ କରେ ମହାପ୍ରଭୁ। ତୋ ମା ତୋ ଭଉଣୀ। ଗାଳି ନାଇଁ ମାଗିଆ, ଗାଳି ନାଇଁ ମାଗିଆ, ଗାଳି ନାଇଁ ମାଗିଆ।
ଏ ଏ ତା ତ ମାରନ ମାରନ ବାୟା।
ବାଇଗଣ
ତାକୁ ପଚାରିବା ପଚାରିବା।
ମାରିନ ତ, ମାରିନ ତ।
ଆରେ ଏ ମାରନ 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 ବାୟା।
ମୁଁ ଗାଳି କରିବି ଆଜ୍ଞା?
ଆରେ ଏ, ଏତେ ବଡ କ୍ଷତ୍ରିୟ ରଜାଙ୍କୁ, ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ, ଶ୍ରୀକୃଷ୍ଣଙ୍କର ସଖା ଦ୍ୱିତୀକୃଷ୍ଣ, ତାଙ୍କୁ ଗାଳି କରୁଛୁ?
ଗାଳି କରିପାରିବ କି?
ତମେ ହେଲେ ଆଜ୍ଞା ଏଇଟା ସତ କରୁଛ କି ମୁଁ ଗାଳି କରି ମହାରାଜାକୁ?
ଆଉ କଣ କହୁଛୁ?
ମୁଁ କହିଲି ଆମ ଆଜ୍ଞା।
ଆମ ଆଜ୍ଞା କହିଲୁ? କାହିଁ ଟିକେ ଶୀଘ୍ର କରିଦେ।
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା।
ନାଇଁ ନାଇଁ କହିଲେ ଶୁଭୁଛି ସେମିତି।
ମୁଁ ନାଟ ଦେଖିବାକୁ ଆଇଲି, ମୋ ମା ପଠେଇଛି।
ଏ ମୂର୍ଖ ପିଲା, ସୀତାକୁ ରାବଣ ଚୋରେଇ ନେଲା, ମେଣ୍ଢା ମୁଣ୍ଡା ଆଣିକିରି ଝୋଳ କରିକିରି ମା ସୀତା ଖାଇବା ପାଇଁ ଇଚ୍ଛା କରୁଛି।
ଆଉ ମା ସେତେବେଳେ ବଣରେ ବୁଲିକି ହର୍ଷିଆ ଯାଇଥିଲି, ଆଇଁଷ ପତ୍ର ମିଳୁନି।
ଆହୁରି କହୁଛି ରାମ ରସ। ଆଁ?
ଆଉ କେତେ ଶାଗ ମୁଗ ଖାଇବେ? ମେଣ୍ଢା ମୁଣ୍ଡ ଆଣିଲେ ଝୋଳ ଟିକେ କରି ଖାଇବେ।
ଶୁଣେ, ସୀତାଙ୍କର ଶୋକ କେମିତି ଜାଣିଛୁ?
କି ଦିଗା?
ପିଲାଟି ଯଦି ସୀତା ଶୋକ ଗାଇବେ ବୋଲେ ମା ମାଉସୀ ମାନେ ସମସ୍ତେ କାନ୍ଦିବେ।
ତମର ଗୋଟେ ପିଲାଟେ ଅଛି କି ଲକ୍ଷ୍ମୀ?
ଦେଖୁନୁ ଆ।
ଆଁ?
ଦେଖେକି।
କାଇଁ?
ଏଇଠି ଏ ଝିଅଟି ଯଦି ସୀତା ଶୋକ ଯଦି ଗାଇବେ, ଗଛରୁ ପତ୍ର ମଧ୍ୟ ଝଡ଼ିଯିବ।
ଇଓ ବଢିଆ ତନୁ ପାତଳିଟା ହେଇଛି ଗୋ ମାମୁଁ। ତନୁ ପାତଳି ନଉଲି ବୟସୀ, କଥା କଥା କେ ଦେଉଥାଏ ହସି।
ଏମିତି ଏକା ବାୟା ହେଇଯାଇଛି ପୁରା ମାଇପିଲା ବାୟା ଇଏ।
କଣ ଏମିତି ହଉଛି ମାଇପିଲା ଦେଖିଲେ?
ମାଇପିଲା ବାୟା।
ତନୁ ପାତଳିଟା।
ଦେଖେ, ସୀତାଙ୍କର ଶୋକ ଗାଇବେ।
ଡାକିଲେ ଯୋଉ।
ଆଁ? ତୋର ଭଳିଆ ରାକ୍ଷସ ରାବଣ, ମାୟାବୀ ରାବଣ ଆସି ସୀତାଙ୍କୁ ଚୋରେଇକି ଧରି ଯାଉଥିଲେ, ସେତେବେଳେ ସୀତା କାନ୍ଦି କାନ୍ଦି ଗାଉଛନ୍ତି।
କାନ୍ଦୁଛି?
ହଁ।
କାଇଁ ଟିକେ ଗା, ଗା, ଗା।